ମରିଗଲା ମୁନୁଷ ପଣିଆ, ଭିଡିଓ କଲ୍ରେ ଦେଖିଲେ ବାପାଙ୍କର ଅନ୍ତିମ୍ ସଂସ୍କାର୍। ହଁ ଆଜ୍ଞା, ଗଲା କିଛି ଦିନ ହେଲା ଏ ଭିଡିଓଟା ସୋସିଆଲ ମିଡିଆରେ ବହୁତ ଭାଇରାଲ ଚାଲିଛେ। ଆସୁନ୍ ଜାନ୍ମା ଇଥିର ପୁରା ଘଟଣାଟା। ମୁମ୍ବାଇନେ ରହୁଥିବାର ଜଣେ ବ୍ୟବସାୟୀ ତାଙ୍କର ଛାତିଥି ପଥର ରଖିକରି ତାଙ୍କର ତିନି ଝିକେ ଖୁଏ ପିଏ କରି ଭଲ୍ ଏଜୁକେସନ୍ ସିଷ୍ଟମ୍ ଦେଇକରି ବଡ଼ କରିଥିଲେ। ହେଲେ ତାଙ୍କର ଜୀବନର ଅନ୍ତିମ ସମୟାଥି ସେ ଏକଲା ରହିଗଲେ। ମ୍ୟାରେଜ୍ ପରେ ତାଙ୍କର ତିନି ଝି ଆଉଟ୍ ଅଫ୍ ଷ୍ଟେଟ୍ ରହୁଥିବାର ବେଲକେ ସେ ହରିୟାଣାର ଗୋଟେ ବୃଦ୍ଧାଶ୍ରମରେ ନିଜର ଜୀବନର ଶେଷ ଦିନ କାଟୁଥିଲେ। କିଛି ଦିନ ଆଗରୁ ହିଁ ତାଙ୍କର ଜୀବନ ପଲେଇ ଯାଇଥିଲା। ଆଉ ଜୀବନ ପଲାଲା ପରେ ବୃଦ୍ଧାଶ୍ରମର ଲୋକମାନେ ତାଙ୍କର ତିନି ଝିକେ ଫୋନ୍ କରି କରି ଖବର ପଠେଇଥିଲେ। ହେଲେ ତାଙ୍କର ଝିମାନେ ବାହାରେ ରହୁଥିବାର ଲାଗି ସେ ଆସି ନାଇଁ ପାରନ୍ ବୋଲି କହିଥିଲେ। ଆଉ 5100 ଟଙ୍କା ପଠେଇ କରି ଭିଡ଼ିଓ କଲ୍ରେ ତାଙ୍କର ଅନ୍ତିମ ସଂସ୍କାର ଦେଖିଥିଲେ ଆଉ ଅସ୍ଥି ବିସର୍ଜନ ଗଙ୍ଗା ନଦୀ ନେ କରିଦେବ ବୋଲି କହିଥିଲେ।
हाँ, बिल्कुल अच्छे से हो गया।
ठीक है, तो मैं ऐसे बोल रही थी कि ना, आप मुझे वीडियो भी भेज दो एक बार।
ठीक है, भेज दूँगा।
अभी और कितना टाइम लगेगा तो हम लोग आएंगे और आएंगे, झूला झुलाएंगे।
କହିଥିଲେ। ଶେଷକେ ବୃଦ୍ଧାଶ୍ରମର ଲୋକମାନେ ମିଶିକରି ଆଉ ଗାଁର ଲୋକମାନେ ମିଶିକରି ତାଙ୍କର ଅନ୍ତିମ ସଂସ୍କାର କରିଥିଲେ। ଆଉ ବାପାଙ୍କର ଇଚ୍ଛା ହିସାବରେ ତାଙ୍କର ଦୁହି ଆଖି ଡୋନେଟ୍ ବି କରାଯାଇଥିଲା। ସତେ ତ ଏଖନିର ସମାଜ କେତେ ନିଷ୍ଠୁର ହେଇଗଲାନ। ସବୁନୁ ବଡ଼ ଦୁଃଖଦ ଖବର ଇଟା ଏ ଯେ ବାପାର ଚିତା ଜଲୁଥିଲା ବେଲକେ ସେ ଝିମାନେ ଭିଡ଼ିଓ କଲ୍ରେ ସେଟାକେ ଦେଖିପାରୁଥିଲେ। ସେ ବ୍ୟକ୍ତି ଜଣକ ମୁମ୍ବାଇର ଜଣେ ଲୁଗା ବେପାରୀ ଥିଲେ, ଯିଏ ତାଙ୍କର ତିନି ଝିକେ ବହୁତ କଷ୍ଟେ ମଷ୍ଟେ ପଢ଼େଇ ଲିଖେଇ କରି ବଡ଼ କରିଥିଲେ। ତାଙ୍କର ଝିମାନେ ମ୍ୟାରେଜ୍ ପରେ ଅଲଗା ଅଲଗା ଷ୍ଟେଟ୍ନେ ରହୁଥିଲା ବେଲକେ ମା ବାପା ଏକଲା ହେଇଯାଇଥିଲେ। ଆଉ ଶେଷକେ ହରିୟାଣାର ସୋନିପାତ ବୋଲି ଗୋଟେ ବୃଦ୍ଧାଶ୍ରମରେ ରହୁଥିଲେ। 2 ବରଷ ଆଗରୁ ତାଙ୍କର ମାର ବି ଅନ୍ତିମ ସଂସ୍କାର ବେଲେ ଯେତେବେଲେ ବୃଦ୍ଧାଶ୍ରମ ବାଲେ ତାଙ୍କର ଝିମାନଙ୍କୁ ଫୋନ୍ କରି କରି ଖବର ଜଣେଇଥିଲେ, ସେତେବେଲେ ବି ଆଶ୍ଚର୍ଯ୍ୟର କଥା ଯେ ତିନି ଝି ଭିତରୁ ଜଣେ ବି କେହି ଦେଖି ଆସି ନେଇ ପାରିଲେ। ଇ ଖବର ଆମକେ ଗୋଟେ ବିଶେଷ ବାର୍ତ୍ତା ଦଉଛେ ଯେ ଯେନ୍ ମା ବାପା ଛୁଆମାନଙ୍କର ଲାଗି ତାଙ୍କର ଜୀବନ କାଟି ଦେସନ୍, ସେହି ମା ବାପାକେ ଦେଖବାର ଲାଗି ତାଙ୍କର ଝିମାନେ ଆସି ନାଇଁ ପାରିଲେ। ଆମର୍ ସମାଜ କେନ୍ ଆଡ଼େ ଯାଉଛେ? ଆଧୁନିକତା ଆର୍ କାମର ବ୍ୟବସ୍ଥା ଉପରେ କାଣା ମନୁଷ ନିଜର ରକତର ସମ୍ପର୍କକେ ଭୁଲି ଯାଉଛେ? କାଣା ଏଇଟା ହିଁ ଆଏ ଆମର୍ ବିକଶିତ ସମାଜର ଗୋଟେ ବଡ଼ ସତ୍? ଗୋଟେ ବାପା ତାର ଜୀବନ ସାରାର ରୋଜଗାର, ତାର ହସି, ତାର ଖୁସି ସବୁ ନିଜର ଛୁଆମାନଙ୍କର ଉପରେ ବଳିଦାନ କରିଦେସି। ହେଲେ ଶେଷକେ ତାକେ ଟିକେ ସ୍ନେହ ବି ମିଲି ନାଇଁ ପାରେ। ଆର୍ଥିକ ଉନ୍ନତିକେ ନେଇକରି ଏତ୍କି ବି ବିଜି ନି ରହିବାର କଥା ଯେ ନିଜର ମା ବାପାର ଅନ୍ତିମ ସମୟାଥି ଆମେ ତାଙ୍କର ସାଙ୍ଗେ ନାଇଁ ରହିପାରୁ। ଇ ଘଟଣାଟା ଆମର ସବକର ଲାଗି ଗୋଟେ ବଡ଼ ଚେତାବନୀ ଆଏ ଯେ ନିଜର ମା ବାପାର କଦର କରୁନ୍, ନିଜର ମା ବାପାର ସେବା କରୁନ୍। ଶେଷକେ ସବୁ ମିଲସି, ହେଲେ ମା ବାପା ଯଦି ଥରେ ବଲେଇ ଯିବେ ବେଲେ ଆଉ କେଭେ ନି ମିଲନ୍।